Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ।
ହାପି ରଥଯାତ୍ରା।
ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଥଯାତ୍ରା। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯାହା ବିଷୟରେ କହିବା ପାଇଁ ଚାହୁଁଛି, ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଆପଣମାନେ ଆଙ୍କୁ ତ ବହୁତ ସିରିଏଲରେ ଦେଖିଥିବେ, କିନ୍ତୁ ତାଙ୍କ ବିଷୟରେ କ'ଣ କିଛି ଜାଣିଛନ୍ତି କି? ତାଙ୍କ ଘର କେଉଁଠି ଆଣ୍ଡ ତାଙ୍କ କ୍ୟାରିୟର କେଉଁଠି ଷ୍ଟାର୍ଟ କଲେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ପୁରା ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଏ ନାୟକଙ୍କ ପ୍ରକୃତ ନାଁ ହେଉଛି ଅଭିଜିତ୍ ପାତ୍ର ଓରଫ ରାଜ। ସିଏ ତ ଏବେ ରାଜ ନାଁରେ ପରିଚିତ ହୋଇଯାଇଛନ୍ତି। ତରଙ୍ଗରେ ନୂଆ ପ୍ରସାରିତ ହେଉଥିବା ସିରିଏଲ୍ ତ ଆପଣମାନେ ତାଙ୍କର ନିହାତି ଦେଖୁଥିବେ। ତ ବହୁତ ଭଲ ସିରିଏଲଟା ଏବେ ନୂଆ ନୂଆ ଆସିଥିବା ତରଙ୍ଗକୁ ବହୁତ କମ୍ ଦିନ ଭିତରେ ଆପଣମାନେ ରାଜକୁ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ଅଭିଜିତ୍ ଆଗରୁ ବହୁତ ଅନେକ ଗୁଡ଼ିଏ ସିରିଏଲ୍ କରି ଆସିଛନ୍ତି ଆଣ୍ଡ ବହୁତ ଆଲବମ୍ ମଧ୍ୟ କରି ଆସିଛନ୍ତି। ତରଙ୍ଗ ପ୍ରଡକ୍ସନର ଇଏ ହେଉଛି ତାଙ୍କର ପ୍ରଥମ ସିରିଏଲ୍। ଅଭିଜିତଙ୍କର ଅଲଗା ସିରିଏଲ୍ ଆଣ୍ଡ ଆଲବମ୍ ଉପରେ ନଜର ପକାଇବା ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି। ତାଙ୍କ କ୍ୟାରିୟର କେମିତି ଷ୍ଟାର୍ଟ କଲେ, ମୁଁ ଆପଣମାନଙ୍କୁ ସେସବୁ ବିଷୟରେ କହୁଛି। ତାପରେ ଆମେ ନଜର ପକାଇବା ତାଙ୍କ ଆଲବମ୍ ଆଣ୍ଡ ସିରିଏଲ୍ ଉପରେ। ସିଏ ଜଣେ ବିଟେକ୍ ଷ୍ଟୁଡେଣ୍ଟ ଆଣ୍ଡ ସେ ହାଇଦ୍ରାବାଦରେ ଜବ୍ କରିଥିଲେ। ଏବେ ଆସି ଭୁବନେଶ୍ୱରରେ ଜବ୍ କରିଛନ୍ତି। ସେ ସବୁ ଜବ୍ ଛାଡ଼ି ଦେଇଛନ୍ତି। ଏବେ ସେ ବର୍ତ୍ତମାନ ପାଇଁ ଆକ୍ଟିଂ କରୁଛନ୍ତି ଆଣ୍ଡ ଜଣେ ଫ୍ୟାସନ୍ ଡିଜାଇନର ମଧ୍ୟ। ତାଙ୍କର ପ୍ରଥମ ସିରିଏଲ୍ ଥିଲା ଜି ସାର୍ଥକର ସାଥିରେ ସିରିଏଲ୍। ସେ ସାଥିରେ ସିରିଏଲରେ ବହୁତ ଫେମସ୍ ହୋଇଯାଇଥିଲେ। ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ସେ ସାଥିରେ ସିରିଏଲ୍ ଛାଡ଼ି ଦେଇଥିଲେ। ୱାନ୍ ଇୟର୍ ଗ୍ୟାପ୍ ପରେ ସେ ଏବେ ନୂଆ ସିରିଏଲରେ ଜଏନ୍ କରିଛନ୍ତି, ତୁ ରାଜା ମୁଁ ରାଣୀ। ତ ଆପଣମାନଙ୍କୁ ତୁ ରାଜା ମୁଁ ରାଣୀ ସିରିଏଲଟା କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। ମୋତେ ତ ପର୍ସନାଲ ବହୁତ ବଢ଼ିଆ ଲାଗୁଛି। ସବୁବେଳେ ସନ୍ଧ୍ୟା 7ଟାରେ ଆଣ୍ଡ ତରଙ୍ଗ ଟିଭିରେ ଦେଖନ୍ତୁ। ବାସ୍, ମୋତେ କମେଣ୍ଟ କରି କୁହନ୍ତୁ ତାଙ୍କ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି ଆଣ୍ଡ ଦୁଇ ଜଣଙ୍କ ଆକ୍ଟିଂ କେମିତି ଲାଗୁଛି। ରାଜା ସିରିଏଲରେ ଯେମିତି ଖଡ଼ୁସ, ରିଅଲ୍ ଲାଇଫରେ ସେ ସେମିତି ବିଲକୁଲ ବି ନୁହଁ। ମୁଁ ଆପଣମାନଙ୍କୁ କହିଥିଲି ନା, ତାଙ୍କର ଅଲଗା ସିରିଏଲ୍ ଆଣ୍ଡ ଆଲବମ୍ ଉପରେ ନଜର ପକାଇବା। ଚାଲନ୍ତୁ ଦେଖିବା। ଇଏ ଗୋଟେ ଆଲବମ୍ ତାଙ୍କର ଦେଖିଥିବେ ଆପଣମାନେ ତରଙ୍ଗ ମ୍ୟୁଜିକରେ, ଇଏ ହବ ମୋ ସିଏ। ତ ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ। ଆଣ୍ଡ ନେକ୍ସଟ ତ ଆପଣମାନେ ଏଇଟା ନୂଆ ତ ଆରମ୍ଭ ହେଇଛି ତରଙ୍ଗରେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ତୁ ରାଜା ମୁଁ ରାଣୀ। ଏ ସିରିଏଲଟା ପୁରା ବୋବାଲ ହେଉଛି। ଲାସ୍ୟ ଚନ୍ଦ୍ରମା, ଏଇଟା ବି ଆପଣମାନେ ଦେଖିଥିବେ ୟୁଟ୍ୟୁବରେ, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଆଉ ଗୋଟେ ନୂଆ ସଙ୍ଗ୍ ତାଙ୍କର, ଏଇଟା ତ ବହୁତ ଭାଇରାଲ ହୋଇଛି, ଅଳ୍ପ ଦିନର ପ୍ରେମ। ତ ନାୟିକାକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଏ ସୁନ୍ଦରୀ ନାୟିକା ସିରିଏଲରେ ହିରୋଇନ୍ ମଧ୍ୟ ଥିଲେ। ଏଇଟା ଗୋଟେ ସେ ଫିଲ୍ମ କରିଛନ୍ତି, ଇନ୍ସପେକ୍ଟର ସନା। ତ ଆପଣମାନେ ଦେଖିନାହାନ୍ତି, ସବୁ ଜିନିଷ ଦେଖିଦିଅନ୍ତୁ। ସବୁ ଭିଡ଼ିଓ ଆଣ୍ଡ ଫିଲ୍ମ ଆପଣମାନେ ଯାଇକି ଦେଖିଦିଅନ୍ତୁ। ଆଉ ଗୋଟେ ନେକ୍ସଟ ଆସୁଛି, ତ ଆପଣମାନଙ୍କ ସମସ୍ତଙ୍କ ଫେଭରାଇଟ୍ ଥିଲା ଜି ସାର୍ଥକରେ ସାଥିରେ ସିରିଏଲ୍। ନେକ୍ସଟ ଆଲବମ୍ ଚାଲିଗଲୁ ମୋଠୁ ଦୂରକୁ, ଏଇଟା ବି ଦେଖିଥିବେ। ନେକ୍ସଟ ସଙ୍ଗ ଆସୁଛି ତାଙ୍କର ରମତା ଯୋଗୀ। ନେକ୍ସଟ ଆଲବମ୍ ଆସୁଛି କାଇଁ ହେଲା ଦେଖା। ସବୁ ଆଲବମ୍ ତାଙ୍କର ସୁପର ହିଟ୍ ହେଇଛି। ନେକ୍ସଟ ଆସୁଛି ପ୍ରିୟତମା। ଏ ନାୟିକାକୁ ତ ଆପଣମାନେ ବି ବେଶ ଭଲ ଭାବରେ ଜାଣିଥିବେ। ତ ସବୁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇଲି। ଚାଲନ୍ତୁ ତାଙ୍କ ଫ୍ୟାମିଲିଙ୍କ ଉପରେ ଟିକେ ନଜର ପକାଇବା। ଅଭିଜିତଙ୍କ ଫ୍ୟାମିଲି କହିବାକୁ ଗଲେ ତାଙ୍କ ବାବା, ମାମା ଆଣ୍ଡ ଅଭିଜିତ୍। ତାଙ୍କର ଜଣେ ବଡ଼ ଭଉଣୀ ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ଅଭିଜିତଙ୍କ ମା। ଆଣ୍ଡ ଅଭିଜିତଙ୍କ ୱାଇଫ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ନା, ଅଭିଜିତଙ୍କ ପ୍ରକୃତ ଜୀବନସାଥୀକୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ନା, ତ ଭିଡ଼ିଓ ଲାଷ୍ଟରେ ମୁଁ ତାଙ୍କ ଟୋଟାଲ୍ ଫଟୋ ସବୁ ଆଡ଼୍ କରିଦେଇଛି। ଭିଡ଼ିଓ ଲାଷ୍ଟରେ ଆରାମସେ ଆପଣ ସବୁ କିଛି ଡିଟେଲ୍ସ ପାଇଯିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଦେଖିବା ସହିତ ଆପଣମାନେ ଗୋଟେ ଛୋଟ ଲାଇକ୍ ତ କରନ୍ତୁ ନା ସାଙ୍ଗମାନେ।
I live a life without a meaning. I live a life without sense.
You've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how.